ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଜୟ ସାଇରାମ, ଜୟ ସାଇରାମ, ଜୟ ସାଇରାମ। କନ୍ୟାଗଣ, କନ୍ୟାଗଣ, ତମମାନଙ୍କ ଆଗମନରୁ ମୁଁ ବୁଝି ସାରିଛି ବାବାଙ୍କ ମହିମା ବିଷୟରେ। ବାବାଙ୍କ ମହିମା ବିଷୟରେ ଜାଣିବାର ଇଚ୍ଛା ବହୁତ ଅଧିକା, କେତେ ଆଗ୍ରହୀ।
ବାବା, ଏମାନେ ସମସ୍ତେ ଆପଣଙ୍କ ପ୍ରବଚନ ଶୁଣିବାକୁ ଆସିଛନ୍ତି। ଦୟାକରି ଆପଣ ପ୍ରବଚନ ଆରମ୍ଭ କରନ୍ତୁ।
ସାଇ ସତଚରିତ ନା ଛେନା ଗୁଡ଼, ମତେ ତ ସେଗୁଡ଼ା କିଛି ଆସେନି। ହଁ, ବାବାଙ୍କ ଭକ୍ତମାନଙ୍କର ଜ୍ଞାନ ତୁଳନାରେ ଏ ଅଧୀନର ଜ୍ଞାନ ସାମାନ୍ୟ ମାତ୍ର।
କିନ୍ତୁ କିଛି ତ ପ୍ରବଚନ ଦେଇ ସେମାନଙ୍କୁ ଆପଣ ଧନ୍ୟ କରନ୍ତୁ ବାବା।
ନା ନା କନ୍ୟା ନା, ଆଜି ପ୍ରବଚନ ନୁହଁ, ଆଜି ଭକ୍ତମାନଙ୍କର ଶଙ୍କା ମୋଚନ କରାଯିବ। କୁହ କନ୍ୟାଗଣ, ତମମାନଙ୍କ ମନରେ ମଣିଷ ଜନ୍ମ ବୃତ୍ତାନ୍ତକୁ ନେଇ କି କି ପ୍ରଶ୍ନ ଆସୁଛି?
ଆରେ, ଇଏ ତ ବହୁତ ସୁନ୍ଦର ନାଚୁଛି, ପୁରାପୁରି ଗୋଟେ ପ୍ରଫେସନାଲ ଡ୍ୟାନ୍ସର ପରିକା। ଡ୍ୟାନ୍ସ କମ୍ପିଟିସନ ହେଲେ ୟାନି ତ ଗୋଟେ ସେକେଣ୍ଡରେ ଆଠୁ ହାରିଯିବ।
କି କି ପ୍ରଶ୍ନ ଆସୁଛି ପଚାର।
ବାବା, ମଣିଷ ଜନ୍ମ ନେଇ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି।
ମାରିଦେଲା ରେ, ମୁଁ ନିଜେ କ'ଣ ପାଇଁ ଜନ୍ମ ହେଇଛି ସେ କଥା ମୁଁ ନିଜେ ଜାଣିନି, ଆଉ ଏମାନଙ୍କୁ ମଣିଷ ଜନ୍ମ ବିଷୟରେ କ'ଣ ଶୁଣେଇବି?
ଆପଣ ମୋତେ କୁହନ୍ତୁ, ନାରୀ ଜନ୍ମର ଉଦ୍ଦେଶ୍ୟ କ'ଣ? ଭଗବାନ ଏ ପୃଥିବୀରେ ନାରୀକୁ କାହିଁକି ଜନ୍ମ ଦେଇଛନ୍ତି?
ଏ ପ୍ରଶ୍ନ ଉତ୍ତର ଏ ଭଣ୍ଡ ବାବା କ'ଣ ଦବ? କ'ଣ କରିବି? ସାଇ ବାବା, ଗାଁ ବାବା, ସହର ବାବା, ଯାହାହେଲେ ମତେ ଟିକେ ବୁଦ୍ଧି ଦିଅ।
କୁହନ୍ତୁ, ଆପଣ କିଛି କହୁନାହାନ୍ତି କାହିଁକି?
କନ୍ୟା, ବଡ଼ ଉତ୍ତମ ପ୍ରଶ୍ନ ପଚାରିଛ ତମେ ମତେ, ବଡ଼ ସୁନ୍ଦର ପ୍ରଶ୍ନ ପଚାରିଲ ତମେ ମତେ। ନାରୀ, ନାରୀ, ନରେ ଆକାର, ରରେ ଦୀର୍ଘଇକାର। ନାରୀ କି ଭଗବାନ ସୃଷ୍ଟି କରିଛନ୍ତି ଦୁଇଟି କାରଣ ପାଇଁ। ପ୍ରଥମ କାରଣ, ନାରୀ ମାନବ ସମାଜକୁ ସୃଷ୍ଟି କରିବ। ଦ୍ୱିତୀୟ କାରଣ, ଭଲ ଭଲ ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରି ସମସ୍ତିଙ୍କି ପରସି ଦେବ।
ଇଏ ତ ଅତି ସାମାନ୍ୟ କଥା ବାବା। ନାରୀ ଜନ୍ମ ହେଇଛି ଖାଲି କ'ଣ ରୋଷେଇ କରିବା ପାଇଁ?
ପୁଣି ବାମ୍ଫ ନେଲି, ଏବେ କ'ଣ ଉତ୍ତର ଦେବି?
କୁହନ୍ତୁ ବାବା, କୁହନ୍ତୁ।
ମୋ ଉତ୍ତର ତମେ ବୁଝିପାରିଲନି କନ୍ୟା। କନ୍ୟାମାନେ, ସାଧୁସନ୍ଥମାନେ ଉତ୍ତରକୁ ଇଙ୍ଗିତରେ ଦେଇଥାନ୍ତି। କନ୍ୟାଗଣ, ଈଶ୍ୱର କହିଲେ ତିନି ଜଣଙ୍କୁ ବୁଝାଏ। ଏ ତିନି ଜଣ କିଏ କିଏ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା ସୃଷ୍ଟିକର୍ତ୍ତା, ସେ ସୃଷ୍ଟି କରନ୍ତି ଆମମାନଙ୍କୁ, ତମମାନଙ୍କୁ, ଏ ସାରା କୀଟ ଜଗତକୁ ସେ ହିଁ ସୃଷ୍ଟି କରିଛନ୍ତି। ବିଷ୍ଣୁ ପାଳନକର୍ତ୍ତା, ଅର୍ଥାତ୍ ସେ ସମସ୍ତଙ୍କୁ ପାଳନ କରନ୍ତି। ତୃତୀୟ ଜଣକ ହେଉଛନ୍ତି ମହେଶ୍ୱର, ସିଏ ହେଉଛନ୍ତି ଶିବ, ସିଏ ହେଉଛନ୍ତି ବମ୍ଭୋଲେ, ସିଏ କରନ୍ତି ସଂହାର, ସେ ରକ୍ଷାକର୍ତ୍ତା। ଏ ତିନି ଜଣ ଯାକର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏ ତିନି ଜଣଙ୍କର ଗୁଣ ନାରୀମାନଙ୍କ ଭିତରେ ଅଛି। ନାରୀ ସୃଷ୍ଟି କରେ, ନାରୀ ପାଳନ କରେ, ନାରୀ ଚାହିଁଲେ ଧ୍ୱଂସ ବି କରିଦେଇପାରେ। ତେଣୁ ନାରୀ ହିଁ ହେଉଛି ପରମେଶ୍ୱର। ଜୟ ସାଇରାମ।
ମମି, ତମେ ମତେ ବହୁତ ଦିନ ହେଲା ପାଠ ପଢ଼େଇନ, ସେଥିପାଇଁ କ୍ଲାସରେ ମୋ ମାର୍କ ବି ବହୁତ କମିଗଲାଣି। ପ୍ଲିଜ ମମି, ତୁମେ ଆଜି ଟିକେ ପଢ଼େଇ ଦିଅ ନା, ପ୍ଲିଜ।
ହଉ।
ଭାଇ, ତୁ ପରେ ପଢିବୁ, ଫାଷ୍ଟ ଏ ମୋବାଇଲରେ ଭିଡିଓଟା ଦେଖ।
ଆସ୍ଥା, ଇଏ ତ ବହୁତ ଭଲ ଡାନ୍ସ କରୁଛନ୍ତି।
ହଁ, ସେ ବହୁତ ଭଲ ନାଚୁଛନ୍ତି।
ମମି, ୟାଙ୍କ ଡାନ୍ସ ଦେଖିଲା ପରେ ତ ଲାଗୁଛି ତମେ କମ୍ପିଟିସନ୍ କେବେ ବି ଜିତି ପାରିବନି।
ମୁଁ ତ ଆଗରୁ ଜାଣିଥିଲି ସେ ଗୋଟେ ନାଚବାଲି, ଭଲ ତ ନାଚିବ।
ଆନି, ତୁ ଯଦି ଏମିତି ଭାବିବୁ ନା, ତୋ ମନରେ ଫ୍ରଷ୍ଟ୍ରେସନ୍ ଆସିଯିବ। ତୁ ଏସବୁ ଚିନ୍ତା ଛାଡ଼, ଡ୍ୟାନ୍ସ କମ୍ପିଟିସନରେ କେମିତି ଜିତିବୁ ତୁ ସେଇ କଥା ଭାବେ। ଆମେ ତୋତେ ଏ ଭିଡ଼ିଓଟା ଏଥିପାଇଁ ଦେଖେଇଲୁ, ତୁ ତା ଡ୍ୟାନ୍ସ ଦେଖ ଆଉ ସେଇ ଅନୁସାରେ ନିଜକୁ ପ୍ରିପେୟାର କର।
ବଡ଼ ମାମି ଠିକ କହୁଛନ୍ତି ଭାଇ, ଆମେ ଗୀତଟା ଚେଞ୍ଜ କରିକି ଆଉ ଗୋଟେ ଗୀତରେ ନାଚିବା।
ଆରେ ନା ନା, ଆମେ କେତେ ଗୀତ ଚେଞ୍ଜ କରିବା?
ଗୋଟେ ବଢ଼ିଆ ଷ୍ଟେପ୍ଟେ ଶିଖେଇଦେବୁ, ଆଉ ଯଦି ତମେ ସେଇ ଷ୍ଟେପ୍ଟାକୁ ଭଲ କରିବ, ତମେ ୟାଠୁ ଫାର୍ ବେଟର କରିବ। ମମି, ଆମେମାନେ ତମକୁ ଗୋଟେ ବଢ଼ିଆ ଷ୍ଟେପ୍ଟେ ଶିଖେଇଦେବୁ, ଆଉ ଯଦି ତମେ ସେଇ ଷ୍ଟେପ୍ଟାକୁ ଭଲ କରିବ, ତମେ ୟାଠୁ ଫାର୍ ବେଟର କରିବ।
ହଁ ମମି, ଆମେ ଆମର ବେଷ୍ଟ ରେଜଲ୍ଟ ଦେଖାଇବା ପାଇଁ ଚେଷ୍ଟା କରିବା। ହଁ ମମି, ଆମଠୁ ଭଲ ଭଲ ଡ୍ୟାନ୍ସ ଷ୍ଟେପ୍ ଶିଖି ସାରିଲା ପରେ ଦେଖିବ ତମେ ଡ୍ୟାନ୍ସ କମ୍ପିଟିସନରେ ନିଶ୍ଚିତ ଭଲ କରିବ।
ତମେ କାହିଁ ଏତେ ବ୍ୟସ୍ତ ହେଉଛ? ଗୀତ ଚେଞ୍ଜ କରିବା ଦରକାର ନାହିଁ, ଡ୍ୟାନ୍ସ ଷ୍ଟେପ୍ ବି ଚେଞ୍ଜ କରିବା ଦରକାର ନାହିଁ, କିଛି ଚେଞ୍ଜ କରିବା ଦରକାର ନାହିଁ। ତମମାନେ ମୋ ସାଙ୍ଗରେ ଅଛ ନା, ସେତିକି ମୋ ପାଇଁ ସଫିସିଏଣ୍ଟ। ମୁଁ ଡ୍ୟାନ୍ସ କମ୍ପିଟିସନରେ ଭଲ ପରଫର୍ମ କରିବା ପାଇଁ ଚେଷ୍ଟା କରିବି। ହେଲା, ବ୍ୟସ୍ତ ହୁଅନି।
ୟେସ୍!
ତୁ ଏ ଡ୍ୟାନ୍ସ କମ୍ପିଟିସନ୍ କେବେ ବି ଜିତିପାରିବୁନୁ ଆନି। ଏଇ ଡ୍ୟାନ୍ସ କମ୍ପିଟିସନ୍ ଅନୁ ହିଁ ଜିତିବ, କାହିଁକି ନା ମୁଁ ମୋର ଏତେ ପରିଶ୍ରମକୁ ଏତେ ସହଜରେ ନଷ୍ଟ ହେବାକୁ ଦେବିନି।
ଭାବିଥିଲି ରିଟାୟାରମେଣ୍ଟ ପରେ ଜୀବନଟା ଖୁବ୍ ଖୁସିରେ କଟିଯିବ ବୋଲି। ପାଖରେ ବହୁତ ସମୟ ଥିବ, ଯାହା ଚାହିଁବି ତାହା କରିପାରିବି। କିନ୍ତୁ ସୋନାଲିର ଏଭଳି ଆଚରଣ ଦେଖିବା ପରେ ମୋତେ ତ ଲାଗୁଛି ଯେମିତି ଦିନକୁ ଦିନ ଜୀବନଟା ମୋ ପାଇଁ ଗୋଟେ ବୋଝ ପାଲଟି ଯାଉଛି। ମୋ ଜୀବନଟା ମୋ ପାଇଁ ବୋଝ ହେଇଯାଉଛି।
କ'ଣ ଭାବୁଛ ବାପା?
ମୁଁ ନାଇଁ ତ, ନାଇଁ, ମୁଁ କିଛି ଭାବୁନି।
ବାପା, ମୋତେ କିଛି ବି ଲୁଚାଇବାକୁ ଚେଷ୍ଟା କରନି। ମୁଁ ଯେତେବେଳେ ଆସିଲିଣି ସେତେବେଳେ ମୁଁ ମାର୍କ କରୁଛି ତମେ ଆବସେଣ୍ଟ ମାଇଣ୍ଡ ଅଛ। କ'ଣ ହେଇଛି ବାପା, କୁହ ମୋତେ।
ତୁ ଗୋଟେ କାମ କର ବାପନ, ତମେ ଦୁଇ ଜଣ ଯାକ ସବୁଦିନ ପାଇଁ ଇଏ ଘର ଛାଡ଼ି ଚାଲିଯାଅ। ମୁଁ ତତେ କଥା ଦେଉଛି ବାବା, ତୋ ମାଆର କିଛି ବି ଅସୁବିଧା ହେବନି। ମୁଁ ତାକୁ ବହୁତ ଆରାମରେ ରଖିପାରିବି, ଆଉ ସେଥିପାଇଁ ତମ ଦୁଇ ଜଣଙ୍କର ଆବଶ୍ୟକତା ମୋଟେ ପଡ଼ିବନି।
କ'ଣ ହେଇଛି ବାପା? ତମେ ଏମିତି କ'ଣ ପାଇଁ କହୁଛ?
ତୋ ସ୍ତ୍ରୀ ଆଜିକାଲି ମୋ ସାଙ୍ଗରେ ଚଳିବା ପାଇଁ ପସନ୍ଦ କରୁନି। ମୋର ଚାଲିଚଳଣ, ହାବଭାବ, ଆଚାର ବ୍ୟବହାର ମୁଁ ଲକ୍ଷ୍ୟ କରୁଛି ତାକୁ ଯେମିତି ଅସହ୍ୟ ଲାଗୁଛି। ଆରେ ମୁଁ ସେଇଥିପାଇଁ ଭାବିଲି ମୋ ପାଖରେ ରହି ସେ କଷ୍ଟ ପାଇବ କାହିଁକି, ବରଂ ତମେ ଦୁଇ ଜଣ ଯାକ ବାହାରେ କେଉଁଠି ରହିଲେ ଖୁବ୍ ଭଲରେ ରହିବ।
ବାପା, ଯିଏ ଆମ ସହିତ ଖୁସିରେ ରହିପାରୁନି, ଯିଏ ଆମ ସହିତ କମ୍ଫର୍ଟେବୁଲ୍ ନୁହଁ, ସିଏ ଘର ଛାଡ଼ି ଚାଲିଯିବା ଦରକାର। ମୁଁ କ'ଣ ପାଇଁ ଯିବି? ତମେ ମୋତେ ମାରି ମାରି ଏ ଘରୁ ବାହାର କରିଦେଲେ ବି ମୁଁ କେବେ ବି ଏ ଘର ଛାଡ଼ି ଯିବିନି। ମୁଁ ଏ ବିଷୟରେ ସୋନାଲି ସହିତ କଥା ହେଉଛି।
ଖାଲି ତ ଶୋଇଲା ମଣିଷ। ଆଉ ଶୁଣା, ଶୁଣୁଛ?
କାହିଁ ମୋତେ ଡିଷ୍ଟର୍ବ କରୁଛ କହିଲ? ବହୁତ ନିଦ ଲାଗୁଛି।
ଟିକେ ଉଠିଲ।
କାହିଁ ସକାଳୁ ସକାଳୁ ଡାକି ଦେଉଛ କହିଲ? ଚା କାହିଁ?
ଚା ପରେ ପିଇବ, ଆଗେ ଦେଖିଲ।
ଆରେ ଚାଟା କ'ଣ ପଛରେ ପିଇବେ? ତମେ ଜାଣିଛ ନା ମୁଁ ଉଠିଲା ମୋତେ ଚା ପିଇବି ବୋଲି। ଚା ନ ପିଇଲେ ମୋତେ ଆଦୌ ଭଲ ଲାଗେନି, ନିଦ ଭାଙ୍ଗେନି ନା।
ଓହୋ, ଦିନେ ଅଧେ ଚା ନ ପିଇଲେ କ'ଣ କିଛି ହେଇଯାଉଛି ତମର? ତମେ ଆଗେ ଦେଖ, ଏଇ ଦିଟା ଭିତରୁ ମୁଁ ଡ୍ୟାନ୍ସ କମ୍ପିଟିସନରେ କୋଉଟା ପିନ୍ଧିବି। ତମେ ଯୋଉଟା ବାଛିବ ମୁଁ ସେଇଟା ପିନ୍ଧିବି।
ଏଟା ବେକାର ଲାଗୁଛି। ଏଟା ରଙ୍ଗ କହନ୍ତି? ଏଇ ରଙ୍ଗର ଶାଢ଼ୀ ପିନ୍ଧିବ? କ'ଣ ଦିଶୁଛି କହିଲ?
କିଛି ଜାଣ ତମେ? ଡ୍ୟାନ୍ସ କମ୍ପିଟିସନରେ ତ ଏଇଟା ପିନ୍ଧନ୍ତି, ଏମିତିଆ ଶାଢ଼ୀ ପିନ୍ଧନ୍ତି। ମୁଁ ଏମିତି ଶାଢ଼ୀ ମୁଁ ବହୁତ
କ'ଣ ଗୋଟେ ତମେ କହି ଆସୁଥିଲ, ରହିଗଲ। କ'ଣ କହୁଥିଲ?
ନାଇଁ, ମୁଁ କହୁଥିଲି ମୁଁ ଆ ଭିତରୁ ଗୋଟେ ପିନ୍ଧିବି। ତମେ ଉଠିଲ, ତମେ ଅଫିସ ଗଲେ ମୁଁ ପୁଣି ଡ୍ୟାନ୍ସ ପ୍ରାକ୍ଟିସ୍ କରିବି ପରା।
ଚାଟା ତ ଆଣିକି ଦେବ ନା। ତମେ ଜାଣିଛ ମୋତେ ଚା ଦରକାର ବୋଲି, କେମିତି ଚା ନ ନେଇକି ପଳେଇ ଆସୁଛ?
ତମେ ଯାଅ, ମୁଁ ଚା ବନେଇକି ଆଣୁଛି, ହେଲା? ଯାଅ। ଓହୋ, ପାଟିରୁ ବାହାରି ଆସୁଥିଲା ମୁଁ ଯେତେ ସବୁ ପ୍ରୋଗ୍ରାମରେ କରେ ସବୁଥିରେ ଏମିତିଆ ଶାଢ଼ୀ ପିନ୍ଧେ ବୋଲି। କିନ୍ତୁ ଭାଗ୍ୟ ଭଲ, ମୁଁ ଠିକ ସମୟରେ ଅଟକି ଗଲି ରେ ବାପା, ନହେଲେ ତ ମୁଁ ଏଇଠି ଧରା ପଡ଼ିଯାଇଥାନ୍ତି। ହେଲେ ସେ ଆନି ମାନି ଚାନି ଏବେ କ'ଣ କରୁଥିବ କେ ଜାଣେ।
ଆନି, ତୁ ଏସବୁ କ'ଣ କରୁଛୁ?
ହଁ ଅପା, ଲୁଗାଗୁଡ଼ା ଭାଙ୍ଗୁଛି ଅପା, ଆଉ କିଚେନରେ ବି ବହୁତ କାମ ଅଛି, ଏ କାମ ସାରିକି କିଚେନ୍ ଯିବି।
ଆନି, ତୁ କେତେବେଳେ ଏସବୁ କାମ ସାରିବୁ ଆଉ ଡ୍ୟାନ୍ସ ପ୍ରାକ୍ଟିସ୍ କରିବୁ? ଆଉ ତୁ ଯଦି ଡ୍ୟାନ୍ସ ପ୍ରାକ୍ଟିସ୍ ନ କରୁ, ତୁ ଜାଣିଛୁ ତ ତୁ ତୋର ନିଜର କେତେ ବଡ଼ କ୍ଷତି କରିବୁ?
ଅପା, ତମେ ବି ସେ ପିଲାମାନଙ୍କ ସାଙ୍ଗେ ମିଶିକି ଡ୍ୟାନ୍ସ କଥା କହୁଛ।
ଆନି, ତୁ ବୁଝିବାକୁ ଚେଷ୍ଟା କର, ଏ କମ୍ପିଟିସନ୍ ତୋ ପାଇଁ କେତେ ଇମ୍ପୋର୍ଟାଣ୍ଟ। ହଉ ଛାଡ଼ ସେ କଥା। ଆଚ୍ଛା ହଉ, ତୁ ଦେଖିଲୁ ମୁଁ ତୋ ପାଇଁ ଶାଢ଼ୀ ଆଣିଛି, ଦେଖ।
ଶାଢ଼ୀ? ଶାଢ଼ୀ କ'ଣ ପାଇଁ?
ଆନି, ଡ୍ୟାନ୍ସ ପରଫର୍ମ କଲାବେଳେ ଗୋଟେ ଭଲ କଷ୍ଟ୍ୟୁମ୍ ପିନ୍ଧାଯାଏ, ଆଉ ଭଲ କଷ୍ଟ୍ୟୁମ୍ ପିନ୍ଧିଲେ ସେ ଡ୍ୟାନ୍ସଟା ବି ବହୁତ ସୁନ୍ଦର ଦେଖାଯାଏ ଆଉ ପରଫର୍ମାନ୍ସଟା ବି ବହୁତ ଆଟ୍ରାକ୍ଟିଭ୍ ହୁଏ। ଦେଖିଲୁ ଏ ଶାଢ଼ୀଟା ତତେ ଚଏସ୍ ଲାଗୁଛି ନା ନାହିଁ, ଦେଖେ।
ଅପା, ଏମିତିଆ ଶାଢ଼ୀ?
ଆରେ ଏମିତି ତ ଡାର୍କ କଲର୍ର ଶାଢ଼ୀ ପିନ୍ଧିକି ହିଁ ପରଫର୍ମାନ୍ସ ଦିଆଯାଏ।
ନାହିଁ ଅପା, ମୁଁ ଏ ଶାଢ଼ୀ ପିନ୍ଧି ପାରିବିନି। ୟାଙ୍କୁ ଏମିତି ଶାଢ଼ୀ ଜମା ବି ଭଲ ଲାଗେନି। ଅପା, ତମେ ମୋତେ ଏତେ ଭଲ ପାଉଛ, ଏତେ ସ୍ନେହ ଦେଉଛ, ମୋ ପାଇଁ ସେତିକି ଯଥେଷ୍ଟ। ମୋର ବିଶ୍ୱାସ ଅଛି ଅପା, ମୁଁ ଏ କମ୍ପିଟିସନ୍ ନିଶ୍ଚୟ ଜିତିବି, କାହିଁକି ନା ବାବାଙ୍କର ଆଶୀର୍ବାଦ ମୋ ପାଖରେ ଅଛି, ଆଉ ବାବା ଜାଣିଛନ୍ତି କୋଉଟା ଠିକ୍ ଆଉ କୋଉଟା ଭୁଲ। ଓହୋ, କେମିତି ନାଚିଲି?
ଭଲ ତ ନାଚିଲ, କିନ୍ତୁ
କିନ୍ତୁ ପୁଣି କ'ଣ?
ତମେ ଯଦି ଏମିତି ନାଚିବ ତାହେଲେ ମତେ ତ ଲାଗୁଛି ତମେ ଡ୍ୟାନ୍ସ କମ୍ପିଟିସନରେ ନିଶ୍ଚୟ ଜିତିଯିବ। କିନ୍ତୁ ତମେ ଯେତେ ଭଲ ନାଚିଲେ ବି ମୋ ମମି ହେଇପାରିବନି, କାହିଁକି ନା ତମେ ଗୋଟେ ନାଚ ବୋଲି ନାଚ ବୋଲି ନାଚ ବୋଲି।
ଛଟକି କୋଉଠିକାର ରଲ ଛଟକି, ଦେଖୁଛି ତତେ। ଏ କମ୍ପିଟିସନଟା ସରିଯା, ମୁଁ ଜିତି ସାରେ, ତାପରେ ତୁ ନାମ ନବୁ, ଭଲସେ ନାମ ନବୁ। ଆ ଆ ଆ ଆ ଆ।
ଖାଇବିନି, ବହୁତ ଖାଇସାରିଲାଣ।
କେତେବେଳେ ବହୁତ ଖାଇସାରିଲଣି? ଜମା ବି ଖାଇନୁ ମାମା ତୁ ଥରେ ଖାଇଛୁ।
ନାଇଁ।
ଆଚ୍ଛା ହଉ, ମୁଁ ଆକୁ ଭାଗ ଭାଗ କରିଦେବି। ଏଇଟା ଡାଡାର, ଆଙ୍କର ଡାଡାର ଚୁଟି ଲାଗୁଛି ମାମା ଖାଇବାରେ। ଆଉ ଖାଇବୁନି? ଆଚ୍ଛା, ଏଇଟା ଡାଡାର, ତୁ ଖାଇଦେ।
ନାଇଁ।
ମମିର ବି ଖାଇବୁନି? ହଉ, ମୁଁ କାନ୍ଦିବି।
ମମିର ତାହେଲେ ଖାଇବି।
ଆ ଆ ଆ ଆ ଆ ଆ।
ମୁଁ ଜାଣିପାରୁନି, ମୁଁ ଯାହା ଦେଖୁଛି ସେଇଟା ସତ ନା ମିଛ।